ପିଛୁଳାକେ ଜଳିଗଲା କଟକ ଜିଲ୍ଲା ନିଆଳିର ସାପ୍ତାହିକ ହାଟ। କେହି କିଛି ବୁଝିବା ପୂର୍ବରୁ ଛାରଖାର ହୋଇଗଲା ୬୦ରୁ ଅଧିକ ଚାଳ ଛପର ଘର। ଏଠି ପ୍ରଶ୍ନ ଉଠୁଛି, ନିଆଁ ଲାଗିଲା କିପରି ଏବଂ ଲଗାଇଲା କିଏ? ସେପଟେ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିମାନଙ୍କ ଆଡ଼ା ଜମୁଥିବା ଅଭିଯୋଗ ହୋଇଆସୁଥିବା ବେଳେ ପୋଲିସ କିଛି ଲୋକଙ୍କୁ ଧରି ଚେତାବନୀ ଦେଇ ଛାଡ଼ି ଦେଇଥିଲା। ତେବେ କେହି ରାଗରେ ଏପରି କାଣ୍ଡ ଭିଆଇ ଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ହାଟ ଉପରେ ନିର୍ଭର କରନ୍ତି ୬୦ ବ୍ୟବସାୟୀଙ୍କ ପରିବାର। ଏବେ ହାଟରେ ନିଆଁ ଲାଗିଯିବା ଫଳରେ ହାଟ ବନ୍ଦ ହୋଇଯାଇଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ। କଟକରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।